ଯଦି ଆପଣ ମଧ୍ୟ ଋଣ ନେବାକୁ ଚିନ୍ତା କରୁଛନ୍ତି କିମ୍ବା ଏହା ନେଇସାରିଛନ୍ତି, ତେବେ ସାବଧାନ ରୁହନ୍ତୁ। ହଁ, ଗୋଟିଏ ଭୁଲ ମହଙ୍ଗା ପ୍ରମାଣ କରିପାରେ। ତେଣୁ ଋଣ ନେବା ପୂର୍ବରୁ ଏହି ପୁରା ଖବର ପଢ଼ନ୍ତୁ। ଆପଣ ଏକ ବଡ଼ ସମସ୍ୟାରୁ ରକ୍ଷା ପାଇପାରନ୍ତି। ବାସ୍ତବରେ ଏନ୍ବିଏଫ୍ସିରୁ ଋଣ ନେଉଥିବା ଲୋକଙ୍କ ସଂଖ୍ୟାରେ ବହୁତ ବୃଦ୍ଧି ଘଟିଛି। 2020 ମସିହାରୁ ଏହା ପ୍ରତି ମାସରେ 5% ହାରରେ ବୃଦ୍ଧି ପାଉଛି। ଏହା ସହିତ ଲୋକଙ୍କ ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଯଦି ଆପଣ ଏହି ଏନ୍ବିଏଫ୍ସି ଋଣ ନେଇଛନ୍ତି କିମ୍ବା ଏହାକୁ ନେବାକୁ ଯାଉଛନ୍ତି, ତେବେ କିଛି ସମୟ ଅପେକ୍ଷା କରନ୍ତୁ ଏବଂ ଏହି ଖବରଟିକୁ ଶୁଣି ନିଅନ୍ତୁ। ବାସ୍ତବରେ ଏନ୍ବିଏଫ୍ସିର ସଂସ୍କୃତି ଭାରତ ଆସିବା ପରଠାରୁ ଡିଫଲ୍ଟରମାନଙ୍କର ବୃଦ୍ଧି ଦେଖିବାକୁ ମିଳିଛି। ବର୍ତ୍ତମାନ ଏକ ପ୍ରଶ୍ନ ମନକୁ ଆସେ, ଏହା ପୂର୍ବରୁ ଋଣ ସହଜରେ ପରିଶୋଧ କରାଯାଇଥିଲା କି? ଗ୍ରାହକମାନେ ବର୍ତ୍ତମାନ ଋଣ ପରିଶୋଧ କରିବାରେ ସକ୍ଷମ ନୁହନ୍ତି କାହିଁକି? କମ୍ପାନୀ ପରଦା ପଛରେ ଆଉ କିଛି ଯୋଜନା କରୁଛି କି? ବାସ୍ତବରେ ଏନ୍ବିଏଫ୍ସି ବ୍ୟାଙ୍କଗୁଡ଼ିକ ଅତି ସହଜରେ ଋଣ ଦିଅନ୍ତି। ଆଜିର ସମୟରେ ଆମେ ଏହାକୁ ତତ୍କ୍ଷଣାତ୍ ବ୍ୟକ୍ତିଗତ ଋଣ ବୋଲି କହିଥାଉ। ଯଦି ଏହା ସହଜରେ ଉପଲବ୍ଧ, ତେବେ ଅନେକ ଲୋକ ଏହା ପଛରେ ଯାଆନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଏହି ଏନ୍ବିଏଫ୍ସି ଗୁଡ଼ିକ ସହଜରେ ଋଣ ଦେବାରେ ସକ୍ଷମ କାହିଁକି? ପରଦା ପଛର କାହାଣୀ କ'ଣ ରହିଛି? ପରଦା ପଛର କାହାଣୀ ହେଉଛି, ଯଦି ଏକ ଇଏମ୍ଆଇ ଦିଅନ୍ତି ନାହିଁ କିମ୍ବା ବିଳମ୍ବ ହୁଏ, ତେବେ ଏହି କମ୍ପାନୀଗୁଡ଼ିକ ଗ୍ରାହକଙ୍କ ପାଇଁ ସୁଧ ହାରକୁ ଦ୍ୱିଗୁଣିତ କରନ୍ତି। ବର୍ତ୍ତମାନ ଦେଖନ୍ତୁ, ଯଦି ଜଣେ ବ୍ୟକ୍ତି ଋଣ ନେଉଛନ୍ତି, ଏହାର ଅର୍ଥ ସେ ପୂର୍ବରୁ ନଗଦ ଅଭାବ ରହିଛି। ଏହାର ଅର୍ଥ କିଛି ମାସ ପରେ ମଧ୍ୟ ନଗଦ ସମସ୍ୟା ହୋଇପାରେ, ଯେଉଁଥିପାଇଁ ଇଏମ୍ଆଇ ବାଉନ୍ସ ହେବାର ଆଶଙ୍କା ରହିଛି, ଯାହାର ଲାଭ ଏନ୍ବିଏଫ୍ସି ଦ୍ୱାରା ଅଧିକ ଚାର୍ଜ କରାଯାଏ। ଇଏମ୍ଆଇ ବାଉନ୍ସ କଲେ କ'ଣ ହେବ? ତେଣୁ ଯଦି ଆପଣ ଋଣ ନେବାକୁ ଯାଉଛନ୍ତି କିମ୍ବା ଏହା ପୂର୍ବରୁ ନେଇଛନ୍ତି, ତେବେ ସର୍ବଦା ଗୋଟିଏ କଥା ମନେ ରଖନ୍ତୁ, ଯାହା ଇଏମ୍ଆଇକୁ ଠିକ୍ ସମୟରେ ପ୍ରଦାନ କରନ୍ତୁ। କେବଳ ଏନ୍ବିଏଫ୍ସି ବ୍ୟତୀତ ବ୍ୟାଙ୍କଗୁଡ଼ିକରୁ ଋଣ ପାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଏହାକୁ ପାଇବାକୁ ସକ୍ଷମ ନୁହନ୍ତି, ତେବେ ଆପଣଙ୍କର କ୍ରେଡିଟ୍ ସ୍କୋରକୁ ଉନ୍ନତ କରନ୍ତୁ କିମ୍ବା ସମ୍ପର୍କୀୟଙ୍କ ନିକଟକୁ ଯାଆନ୍ତୁ।